ଟିଟିଲାଗଡ଼ ଜିଲ୍ଲା ଦାବି ସାକାର ହେଉ। ନବନିର୍ବାଚିତ ଟିଟିଲାଗଡ ବିଧାୟକ ନବୀନ ଜୈନଙ୍କୁ ସ୍ଥାନୀୟ ନାଗରିକ ମଞ୍ଚ ଏବଂ ବ୍ୟବସାୟୀ ସଂଘ ପକ୍ଷରୁ ଆଜି ସ୍ଥାନୀୟ ମହାବୀର ପଞ୍ଚାୟତି ଧର୍ମଶାଳା ପରିସରରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସଭାରେ ନାଗରିକ ମଞ୍ଚ ସଭାପତି ଆଇନଜୀବୀ ରାଧାକାନ୍ତ ପାଢ଼ୀ ଏହି ମାଟିର ପୁଅ ବିଧାୟକ ନବୀନ ନିଶ୍ଚିତ ଟିଟିଲାଗଡ଼ର ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି ଆଶାବ୍ୟକ୍ତ କରିଥିଲେ। ଦଳମତ ନିର୍ବିଶେଷରେ ସଭିଏଁ ଏକ ହୋଇ ଟିଟିଲାଗଡ଼ ପାଇଁ କାର୍ଯ୍ୟ କରିବାକୁ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବାକୁ ହେବ। ଟିଟିଲାଗଡ଼ ଜିଲ୍ଲା ଗଠନ ନେଇ ଆମର 32 ବର୍ଷର ଦାବି ରହିଛି। ଟିଟିଲାଗଡ଼ରେ ବିଦ୍ୟୁତ୍ ଗ୍ରିଡ୍ ସ୍ଥାପନ, ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟିକୁ ଟିଟିଲାଗଡ଼ ପର୍ଯ୍ୟନ୍ତ ସମ୍ପ୍ରସାରଣ, ଟିଟିଲାଗଡ଼ ଉପଖଣ୍ଡ ମୁଖ୍ୟ ସରକାରୀ ଡାକ୍ତରଖାନାରେ ଖାଲିଥିବା ଡାକ୍ତର ପଦବୀ ପୂରଣ, ନୂଆ ଉପଖଣ୍ଡ ମୁଖ୍ୟ ଡାକ୍ତରଖାନାରୁ ସହରର ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା, ପୁରୁଣା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା ବଳବତ୍ତର ରଖିବା, ଆରଟିଓ କାର୍ଯ୍ୟାଳୟ ସ୍ଥାପନ, ପାନୀୟ ଜଳର ସୁବ୍ୟବସ୍ଥା, ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ଆଦି ବର୍ଷ ବର୍ଷର ଦାବି ନେଇ ବିଧାୟକ ପଦକ୍ଷେପ ନେବେ ବୋଲି ନାଗରିକ ସଂଘ ସଭାପତି ଶ୍ରୀ ପାଢ଼ୀ ଆଶାବ୍ୟକ୍ତ କରିଥିଲେ। ବ୍ୟବସାୟୀ ସଂଘ ସଭାପତି ଶମ୍ଭୁ ପ୍ରସାଦ ଗୋଏଲ ଟିଟିଲାଗଡ଼ ଅଞ୍ଚଳରେ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କଲେ ଦାଦନ ସମସ୍ୟା ନିରାକରଣ ସହ ବ୍ୟବସାୟ ମଧ୍ୟ ସମୃଦ୍ଧ ହେବ ବୋଲି କହିଥିଲେ। ବିଧାୟକ ଶ୍ରୀ ଜୈନ ସମସ୍ତଙ୍କ ସହଯୋଗରେ ଟିଟିଲାଗଡ଼ ବିକାଶ, ସ୍ୱଚ୍ଛ, ଦୁର୍ନୀତିମୁକ୍ତ ଶାସନ ବ୍ୟବସ୍ଥା ସହ ନାଗରିକଙ୍କ ସମସ୍ତ ସମସ୍ୟାର ଗୋଟିଏ ପରେ ଗୋଟିଏ ସମାଧାନ ପାଇଁ ସେ ଦୃଢ଼ ସଂକଳ୍ପବଦ୍ଧ ବୋଲି କହିଥିଲେ। ବ୍ୟବସାୟୀ ସଂଘ ସମ୍ପାଦକ ସଞ୍ଜୟ ସୋନି ସ୍ୱାଗତ, ନାଗରିକ ମଞ୍ଚ ଉପସଭାପତି ପଦ୍ମନାଭ ବେହେରା ଅତିଥି ପରିଚୟ ପ୍ରଦାନ ତଥା ନାଗରିକ ସଂଗଠନ ସମ୍ପାଦକ ମନୋଜ ହାତୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ Lions Club, Rotary Club, Chemist and Drugs Association, Readymade Garments Association, Marwari Yuva Mancha Central ଶାଖା, ଅଗ୍ରୱାଲ ମହାସଭା, ବାଳକ ହାଇସ୍କୁଲ 89 ବ୍ୟାଚ୍, ଉତ୍କଳ ପ୍ରାଦେଶିକ ସମ୍ମିଳନୀ, ବରିଷ୍ଠ ଆଇନଜୀବୀ କୃଷ୍ଣଚନ୍ଦ୍ର ସାହୁ, ଈଶ୍ୱର ଜୈନ, ସତ୍ୟନାରାୟଣ ଗୁପ୍ତା, ଚିନ୍ତାମଣି ମହାପାତ୍ର, ଡାକ୍ତର ଘନଶ୍ୟାମ ଜୈନ, ବୃନ୍ଦାବନ ଷଡ଼ଙ୍ଗୀ, ପଙ୍କଜ ପାଢ଼ୀ, ହରିନାରାୟଣ ମିଶ୍ର, ବୀରବର ସାହୁ, ସନ୍ତୋଷ ମହାନ୍ତି, ମହେଶ ଇନ୍ଦୋରିଆ ପ୍ରମୁଖ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।